ନରମ ତୁଲତୁଲିଆ, ପାଟିରେ ମିଳେଇଗଲା ଭଳିଆ ପୋଡ଼ପିଠା। ନା ଏ ପିଠାରେ କୌଣସି ପ୍ରକାର ବିରି ଦିଆହେଇଛି, ନା ଚାଉଳ ଦିଆହେଇଛି, ନା ଜନ୍ତା ହେଇଛି, ନା କ୍ଷୀର ଦିଆହେଇଛି। ତେବେ ବି ପାଟିରେ ମିଳେଇ ଯାଉଥିବା ଏଇଭଳି ପୋଡ଼ପିଠା ଆପଣମାନେ ଥରେ ନିଶ୍ଚୟ ବନେଇବାକୁ ଚାହିଁବେ। ଏ ପିଠାର ସ୍ୱାଦ ଏତେ ଟେଷ୍ଟି ଯେ ଆପଣ ଥରେ ଖାଇଲେ ବାରମ୍ବାର ଏଇଭଳିଆ ପିଠା ତିଆରି କରିବେ। ବାଇ ଦ we, ମୁଁ ପଦ୍ମିନୀ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଏଇ ପିଠାକୁ ତିଆରି କରିବା ପାଇଁ ଚାଲନ୍ତୁ ଦେଖିନେବା କି କି ଜିନିଷ ନେଇଛି। ଏଇ ପିଠାକୁ ତିଆରି କରିବା ପାଇଁ ମୁଁ ଏଠି ଖଇ ନେଇଛି, ଯାହାକି ଦେଖିପାରୁଥିବେ ପୁରା ଫ୍ରେଶ୍ ଅଛି। ଏଇ ଖଇରେ ଆମେ ଏଇ ପୋଡ଼ ପିଠାଟାକୁ ତିଆରି କରିବା। ଯେତେବେଳେ ଆମ ପାଖରେ ଟାଇମ୍ ନଥିବ ବିରି ବତୁରାଇବା ପାଇଁ କିମ୍ବା ଚାଉଳ ବତୁରାଇବା ପାଇଁ, ତେବେ ଅଧଘଣ୍ଟା ଭିତରେ ଏଇ ପିଠା ଆମେ ତିଆରି କରିବା। ପିଠାକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ଖଇରେ 2-3 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ମୁଁ ଏଠି ଧୋଇ ନେଲି। ଖଇକୁ ପାଣି ଦେଇକି ସାଙ୍ଗେ ସାଙ୍ଗେ ଭିତରେ ଆମେ ଖଇ ଗୁଡ଼ିକୁ ବାହାର କରିନେବା। ଭଲ ଭାବରେ ଧୋଇକି ତାକୁ ଭିଜେଇକି ରଖିବା, ନହେଲେ ପାଣି ସାଙ୍ଗରେ ପୁରା ମିଶିଯିବ। ଆମକୁ ଏବେ କ'ଣ କରିବାର ଅଛି ନା, ହାତରେ ନେଇକି ଏମିତି ପ୍ରେସ୍ କରିକି ତାର ସବୁ ପାଣି ଗୁଡ଼ାକ ବାହାର କରିନେବା। ଆମକୁ ମନେ ରଖିବାର ଅଛି, ଗୋଟେ ଥର ହିଁ ଧୋଇବା ଆଉ ସାଙ୍ଗେ ସାଙ୍ଗେ ଧୋଇକି ଏସବୁକୁ ବାହାର କରିନେବା। ଆମକୁ ଆମ ବିଜି ଲାଇଫ୍ରେ ଯେତେବେଳେ ଟାଇମ୍ ନଥିବ ନା, ଆଉ ପୋଡ଼ପିଠା ଖାଇବାକୁ ଇଚ୍ଛା ହେଉଥିବ, ତେବେ ଏଇ ପ୍ରକାର ନିଶ୍ଚୟ ତିଆରି କରି ଦେଖନ୍ତୁ। ଅଧଘଣ୍ଟା ଭିତରେ ଆପଣଙ୍କର ପୋଡ଼ପିଠା ହେଇଯିବ ଆଉ ଖାଇବାର ମଜା ବି ଅଲଗା ଆସିବ। ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖିପାରୁଥିବେ, ଭଲ ଭାବରେ ମୁଁ ସବୁ ଖଇକୁ ଚିପୁଡ଼ିକି ଏମିତି ବାହାର କରିନେଇଛି। ଟିକେ ହେଲେ ପାଣି ରହିବା କଥା ନୁହେଁ। ଏବେ ଏଇ ଖଇକୁ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା ଆଉ ଏସବୁକୁ ଆମେ ଦେଇଦେବା। ଏ ଖଇରେ ଆଉ ଅଲଗା ଜିନିଷ ସବୁ ନେବା, ଯାହାଦ୍ୱାରା କି ଏ ପୋଡ଼ ପିଠାଟି ବହୁତ ହି ଟେଷ୍ଟି ଲାଗିବ। ଏଥିପାଇଁ ମୁଁ ନେଇଛି, ଏଠି ଦେଖିପାରୁଥିବେ, ଗୋଟେ କପ୍ ସୁଜି ନେଇଛି। ଏଇ ଗୋଟେ କପ୍ ସୁଜି ଏଥିରେ ଦେବା, ଯାହାଦ୍ୱାରା କି ପିଠାଟି ଭଲ ଭାବରେ ବାନ୍ଧି ହେଇଯିବ। ଏକୁ ଆଗରୁ 10 ମିନିଟ୍ ଆଗରୁ ମୁଁ ଭିଜେଇକି ରଖିଥିଲି। ଏବେ ଆମେ ଗ୍ରାଇଣ୍ଡର କପ୍ରେ ସବୁ ତକ ସୁଜିକୁ ଦେଇଦେବା। ଏବେ ଯଦି ଆପଣଙ୍କ ପାଖରେ ବିଲକୁଲ ବି ଟାଇମ୍ ନଥିବ ସୁଜିକୁ ଭିଜେଇବା ପାଇଁ, ତାହେଲେ ଏକା ସାଙ୍ଗରେ ଖଇକୁ ବି ନ ଧୋଇକି ଆପଣ ସୁଜିକୁ କଞ୍ଚା ଏମିତି ପକାଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ସୁଜିକୁ କୌଣସି କ୍ଷୀରରେ ଭେଦେଇନି, ଖାଲି ପାଣିରେ ଭିଜେଇଥିଲି। ଆଉ ଏଥିରେ ଗୋଟେ କପ୍ ମୁଁ ଏଠି ନଡ଼ିଆ ଦେଇଛି ଟେଷ୍ଟ ପାଇଁ। ଜାଗା ହେଲାନି ବୋଲି ଅଧା ବାହାର କରିଦେଇଛି, କିନ୍ତୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ବାଟିମି ଭଲ କରି। ଏଠି ନେଇଯାଇଛି ଅମୁଲ ଗୁଣ୍ଡ ଗୋଟେ କପ୍, ମାନେ ଏଠି 100 ଗ୍ରାମର ଅମୁଲ ଗୁଣ୍ଡ ଦେଇଛି। ଆଉ ତା ସାଙ୍ଗକୁ ଚିନି ମଧ୍ୟ ଏଠି ଦେଇଦେଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ଏକା ସାଙ୍ଗରେ ବାଟି ନେଇ ଆସିବା। ଏବେ ଦେଖନ୍ତୁ, ୟାର ଟେଷ୍ଟ ବଢ଼ାଇବା ପାଇଁ 4ରୁ 5ଟି ଅଳେଇଚକୁ ଆମେ ଏଠି ଦେବା ଆଉ 10ରୁ 12ଟି ଗୋଲକି ଦେବା। ୟାଠୁ ଅଧିକ ଗୋଲକି ବିଲକୁଲ ଦେବେନି, ଅଳ୍ପ ଟିକେ ଦେବା, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଏବେ ବ୍ୟାଟରଟିକୁ ଦେଖିପାରୁଥିବେ, ଏତିକି ଥିକନେସ୍ ରହିବା କଥା, ବେଶୀ ପାଣିଆ ହେବା କଥା ନୁହେଁ। ଏବେ ଆମେ କୌଣସି ଏଥିରେ ଜନ୍ତିବାନି ଆଉ ଅଳ୍ପ ଅଳ୍ପ ଗ୍ରାଇଣ୍ଡରରେ ଦେଇକି 2ରୁ 3 ଥର ମୁଁ ଦେଇକି ସବୁ ବ୍ୟାଟର ଗୁଡ଼ିକ ବାଟିକି ନେଇ ଆସିଲି। ଏବେ ବ୍ୟାଟରର ଥିକନେସ୍ ଦେଖିପାରୁଥିବେ, ଏତିକି ଗାଢ଼ା ରହିବା କଥା, ଯାହାଦ୍ୱାରା କି ପିଠା ଆମର ବହୁତ ହି ନରମ ହେବ ଆଉ ବହୁତ ହି ଭଲ ହେବ। ୟାଠୁ ପାଣିଆ କରିବେନି କିମ୍ବା ବେଶୀ ଆଉ ଗାଢ଼ା କରିବେନି। ଏବେ ଆମେ ଦେଖିପାରୁଥିବା, ଏଥିରେ ଆଉ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିବା। ପ୍ରଥମେ ବେଶୀ ଟିକେ ଘିଅ ନେଇଯିବା ଆଉ ଏଥିରେ ନଡ଼ିଆ ଏମିତି କାଟିକି ପକାଇବା। କାଜୁ ପକାଇଛି, ତା ସାଙ୍ଗକୁ ପିସ୍ତା ମଧ୍ୟ ଅଳ୍ପ ପକାଇଛି। ଏସବୁକୁ ଅଳ୍ପ ଅଳ୍ପ ଭାଜି ନେବା। ଏମିତି ବି କମ୍ ହିଁ ଭାଜିକି ରଖିବେ। ତାପରେ ସେ କ'ଣ ହୁଏ ନା, ତା କଲର୍ ଟିକେ ବହୁତ ଚେଞ୍ଜ ହେଇଯାଏ। ବେଶୀ ସମୟ ଭାଜିବା ବିଲକୁଲ ଦରକାର ନାହିଁ। ଏବେ ଏଇ ଡ୍ରାଏ ଫ୍ରୁଟ୍ସରୁ ଅଧା ମୁଁ ପକାଇ ଦେଉଛି ଏଇ ବ୍ୟାଟରରେ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଆଉ ଯେଉଁ ଘିଅ ଥିଲା ନା, ତାକୁ ମଧ୍ୟ ଏଇଠି ଟିକେ ଗରମ କରିକି ଦେଉଛି, ଯାହାଦ୍ୱାରା କି ବ୍ୟାଟରଟା ଟିକେ ଗରମ ଘିଅ ପଡ଼ିଲେ ଭଲ ଭାବରେ ଫୁଲି ଉଠିବ। ଏବେ ଗୋଟେ ଚାମଚ ଏଠି ମୁଁ ଲୁଣ ପକାଇଛି ଆଉ ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଛି। ପିଠାଟା ଭଲ କରି ଫୁଲିବା ପାଇଁ ଏଠି ଗୋଟେ ଚୁଟକି ମାତ୍ର ମୁଁ ଏଠି ଖାଇବା ସୋଡ଼ା ଦେଇଛି, ଯେଉଁଟା ବରା ପିଆଜିରେ ଦିଆଯାଏ ଫୁଲିବା ପାଇଁ। ବାସ୍, ଏଇଭଳିଆ ଦେଇକି ବେଶୀ ଆଉ ଗୋଳେଇବେନି। ଏଥିରେ ବେଶୀ ସୋଡ଼ା ବିଲକୁଲ ପକାଇବେନି। ଏବେ ସାଙ୍ଗେ ସାଙ୍ଗେ ବନେଇବା ପାଇଁ ମୁଁ ସୋଡ଼ା ପକାଇଛି। ଯଦି ଟାଇମ୍ ଥିବ 10 ମିନିଟ୍ ରଖିଦେବେ, ହେଲେ ସୋଡ଼ାର ଦରକାର ପଡ଼ିବନି। ଏବେ ଏଇ ପିଠାକୁ ଆମେ କଦଳୀ ପତ୍ର ଦେଇକି ପୋଡ଼ିବା, ଯାହାଦ୍ୱାରା କି ବହୁତ ହି ଗୋଟେ କଦଳୀ ପତ୍ର ବାସ୍ନା ଆସିଥାଏ, ପୋଡ଼ିଲେ ବହୁତ ଭଲ ଲାଗେ। କଦଳୀ ପତ୍ର ନ ଫାଟିବା ପାଇଁ ଆଉ ଭଲ ଭାବରେ ସଫ୍ଟ ରହିବା ପାଇଁ ଆମେ କଦଳୀ ପତ୍ରକୁ ଟିକେ ନିଆଁରେ ସେକିଦେବା, ହେଲେ ଭଲ ସଫ୍ଟ ରହିବ ଆଉ ଫାଟିବନି। ଏବେ ଏଇ କରେଇରେ ଆମେ କଦଳୀ ପତ୍ରକୁ ଦେଇଦେବା, ଉପରୁ ଭଲ କରି ଘିଅ ଦେଇଦେବା। ଘିଅ ଦେଲେ ପିଠାର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ କଦଳୀ ପତ୍ରକୁ ଚାରିଆଡ଼କୁ ଭଲ ଭାବରେ ବିଛେଇ ଦେବା, ଯାହାକି ଆମର ପିଠାଟା ବିଲକୁଲ ପୋଡ଼ିବନି ତଳ ଆଡ଼ୁ ବେଶୀ। ପିଠଉ ଦେବା ଆଗରୁ ତାୱାଟାକୁ ଭଲ ଭାବରେ ଗରମ କରିନେବା, ତାପରେ ଆମେ ପିଠଉକୁ ଢାଳିବା, ଯାହାଦ୍ୱାରା କି ପିଠଉ ବହୁତ ଜଲ୍ଦି ଫୁଲି ଉଠିବ। ଆଉ ହାଇ ଫ୍ଲେମ୍ କରି 5 ମିନିଟ୍ ପାଇଁ ଛାଡ଼ିବା। ଉପର ଟିକେ ଡ୍ରାଏ ହେଇ ଆସିଲେ ଆମେ କ'ଣ କରିବା ନା, ଏଥିରେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଏଠି ମୁଁ ଏଡ଼୍ କରିବି। ଉପର ପିଠାରେ ଏମିତି ଭଲ ଭାବରେ ସଜେଇ ଦେଲେ ନଡ଼ିଆ, କାଜୁ ଦେଖିବାକୁ ବହୁତ ଭଲ ଲାଗିଥାଏ ଆଉ ପୋଡ଼ ପିଠାଟି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଆମେ ଏଡ଼୍ କରିପାରିବା। ଆପଣ ଚାହିଁଲେ ଏଠି କିସମିସ୍ କିମ୍ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆମେ ଏଡ଼୍ କରିପାରିବେ। ଏବେ ଆମେ ଏଠି ଗୋଟେ ତଳେ ତାୱା ଲଗାଇଦେବା, ଯାହାଦ୍ୱାରା କି ପୋଡ଼ ପିଠାଟା ବେଶୀ ତଳ ଆଡ଼ୁ ପୋଡ଼ିବନି ଆଉ ଭଲ ଭାବରେ ଆମର ସିଝିଯିବ। ଅଧଘଣ୍ଟା ପରେ ଏବେ ଦେଖିନିଅନ୍ତୁ, ପୋଡ଼ପିଠା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାକୁ ଏମିତି ଓଲଟେଇ ଦେବା, ହେଲେ ଆମର ଯେଉଁ ଉପର ପଟର ଯେଉଁ ପିଠାଟା ଅଛି, ତା ମଧ୍ୟ ଅଳ୍ପ ଆଉ ଘିଅ ଦେଇକି ଉପର ପଟ ପିଠାଟା ପୋଡ଼ି ପାରିବା। ହେଲେ ପୋଡ଼ ପିଠାଟା ବହୁତ ଭଲ ଲାଗେ ଆଉ ଗାଁ ଚୁଲିରେ ଯେମିତି ପୋଡ଼ନ୍ତି ନା, ସେଇଭଳି ପୋଡ଼ ପିଠାଟି ଲାଗିବ। ଖଇରେ ତିଆରି ହେଉଥିବା ଯୋଗୁଁ ପୋଡ଼ ପିଠାଟିର ବାସ୍ନା ବହୁତ ହି ଭଲ ଆସୁଥିଲା, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଏବେ ଗୋଟେ ପାଖକୁ 10 ମିନିଟ୍ ପାଇଁ ମୁଁ ଏବେ ଦେଖି ପୋଡ଼ିଦେଲି। ତାପରେ ଦେଖିପାରୁଥିବେ ୟାର କଲର୍ କେତେ ସୁନ୍ଦର ଆସିଛି। ଦେଖିଲେ ଜାଣିପାରୁଥିବେ ପୋଡ଼ ପିଠାଟି କେତେ ବଢ଼ିଆ ହେଇଛି। ବହୁତ ହି ନରମ ହେଇଥିଲା ଏ ପୋଡ଼ ପିଠାଟି। ଏବେ ଆଉ ଗୋଟେ ପ୍ଲେଟ୍ ଲଗେଇକି ପୁରା ଆମେ ପୋଡ଼ ପିଠାଟିକୁ ଓଲଟେଇ ଦେବା। ଏବେ ଉପର ପଟର ପୋଡ଼ ପିଠାଟା ବି ମଧ୍ୟ ବହୁତ ହି ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ଦେଖିପାରୁଥିବେ କେତେ ନରମ ମଧ୍ୟ ହେଇଛି। ହାତରେ ଏମିତି ହଲେଇଲେ ଦେଖିପାରୁଥିବେ ପୁରା ନରମ ଭଳିଆ ଜଣାପଡ଼ୁଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ସ୍ପଞ୍ଜି ଟାଇପ୍ର, କେକ୍ ଟାଇପ୍ର ଲାଗୁଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଏବେ ଏହାକୁ କ'ଣ କରିବା ନା, ଆମେ ଥଣ୍ଡା ହେବା ପାଇଁ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବା। ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ହିଁ ଆମେ ତାକୁ କାଟିବା, ଯାହାଦ୍ୱାରା କି ପିଠାଟି ବିଲକୁଲ ଭାଙ୍ଗିବନି କିମ୍ବା ଚାକୁରେ ବି ମଧ୍ୟ ଏକୁ ପିଠା ଲାଗିବନି। ଯଦି ଆମେ ଗରମ ସମୟରେ କାଟିଥାନ୍ତେ ନା, ଚାକୁରେ ଲାଗିଯାଇଥାନ୍ତା, ଯେମିତି କଞ୍ଚା ପୋଡ଼ ପିଠା ଲାଗେ ସେଇଭଳିଆ ଲାଗିଯାଇଥାନ୍ତା। ଥଣ୍ଡା ହେଇସାରିଲା ପରେ ସଦାବେଳେ ପୋଡ଼ ପିଠାକୁ ଆପଣ କାଟିବେ। ଏବେ ଦେଖିଲେ ଜାଣିପାରୁଥିବେ ପୋଡ଼ ପିଠାଟି କେତେ ସୁନ୍ଦର ହେଇଛି। ଭିତର ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି, ବହୁତ ହି ନରମ ହେଇଛି, ଖାଇବାକୁ ପୁରା କେକ୍ ଭଳିଆ ଲାଗୁଥିଲା। ଏବେ ଏଇଭଳି ଭାବରେ ଆପଣ ପୋଡ଼ ପିଠାଟାକୁ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ। ଏବେ କାଟିକି ମୁଁ ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି ପୋଡ଼ ପିଠାଟି। ଯଦି ଆପଣମାନଙ୍କୁ ବିଲକୁଲ ବି ଟାଇମ୍ ନଥିବ କିମ୍ବା ରଜରେ ଆପଣଙ୍କ ପାଖରେ ବହୁତ ହି କାମ ଥିବ, ତାହେଲେ ଅଧଘଣ୍ଟା ଭିତରେ ଏମିତି ପୋଡ଼ପିଠା ଆପଣ ଘରେ ବନେଇ ପାରି ଖାଇପାରିବେ। ଦେଖିଲେ ବିଲକୁଲ କେହି ଜାଣିପାରିବେନି କିମ୍ବା ଟେଷ୍ଟରେ ବିଲକୁଲ କେହି ଜାଣିପାରିବେନି କି ଏ ଖଇରେ ତିଆରି ହେଇଛି ପୋଡ଼ପିଠାଟି। ବହୁତ ହି ସ୍ପଞ୍ଜି, କେକ୍ ଭଳି ଲାଗୁଥିବା ପୋଡ଼ପିଠାଟି ଖାଇବାକୁ ବହୁତ ହି ମଜାଦାର ହେଇଥିଲା। କ୍ଷୀର ପୋଡ଼ପିଠା ଭଳିଆ ଏ ପିଠାଟି ମଧ୍ୟ ବହୁତ ହି ନରମ ହେଇଥିଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହିଲି, ଜୟ ଜଗନ୍ନାଥ। ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ।